ଦୀର୍ଘ 11 ଦିନରେ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଅସ୍ଥାୟୀ ପୀଠରେ ମାନସିକ ଧରି ଭକ୍ତଙ୍କର ଗହଳି ଲାଗିଛି। ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଜମିଛି ଗହଳି ଚହଳି। ବେଶଭୂଷାଧାରୀଙ୍କର ଭିଡ଼ ଯାତ୍ରାକୁ ବେଶ୍ ସରଗରମ କରିଛି। ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। ମା ଗତକାଲି ରାତିରେ ଅସ୍ଥାୟୀ ପୀଠରୁ ମହୁରୀ ରାଜବାଟୀ, ଗୁଡ଼ବଜାର, ପନ୍ଦରା ସାହି, ଜାମୁନିଆ ବନ୍ଧ ସାହି, କଂସାରୀ ସାହି, ଖଣ୍ଡିଆ କୁମୁଟି ସାହି, ନୂଆ କାଳୁପାତ୍ର ସାହି, ଶାଗୁଣା ସାହି, ସୀତାରାମ ସାହି ପରିଭ୍ରମଣ କରି ଅସ୍ଥାୟୀ ପୀଠକୁ ଫେରିଥିଲେ। ଆଜି ମା ଅସ୍ଥାୟୀ ପୀଠରୁ ବାହାରି ମହୁରୀ, ରାଜବାଟୀ, ବଡ଼ବଜାର, ପାତ୍ରସାହି, ଜେମି ସାହି, ମଙ୍ଗଳବାରମପେଟ ସାହି ଏବଂ ନଡ଼ିଆ ବଜାର ପରିଭ୍ରମଣ କରି ଅସ୍ଥାୟୀ ପୀଠକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁରଜିତ, ବ୍ରହ୍ମପୁରର ମା ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଯେଉଁଭଳି ଭାବରେ ଜାରି ରହିଛି ବର୍ତ୍ତମାନ 11 ଦିନ ଧରିକି, ଆଜିର ଯେଉଁ କାର୍ଯ୍ୟକ୍ରମକୁ ଦେଖୁଛନ୍ତି କେମିତି? କାରଣ ସଂଖ୍ୟାଧିକ ଭକ୍ତ ଯୋଡ଼ି ହେଉଛନ୍ତି, ଆସ୍ଥା ବିଶ୍ୱାସ ପୂଜା ଆରାଧନା କରୁଛନ୍ତି, କେମିତି ଦେଖୁଛନ୍ତି?
ହଁ ମନିକା, ପ୍ରଥମେ ମୁଁ ତାଜା ଚିତ୍ର ଟିକେ ବର୍ତ୍ତମାନର ଚିତ୍ର ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି। ପ୍ରଥମେ ଚିତ୍ର ଦେଖିବା ଯେ ମା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି 11ତମ ଦିବସ ଏବଂ ଅସ୍ଥାୟୀ ପୀଠ ସମ୍ମୁଖରେ କିଭଳି ଭାବେ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି, ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଏବଂ ଉଦ୍ଦୀପନା ରହିଛି। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ସମୟ ଦିନ 11:20, ମଧ୍ୟାହ୍ନ ସମୟ ଆସିଲାଣି ଏବଂ ଖରାର ଟିକେ ପ୍ରକୋପ ଅଧିକ ଅଛି। ତଥାପି ଅସହ୍ୟ ଗରମକୁ ଭ୍ରୂକ୍ଷେପ ନକରି ଭକ୍ତମାନେ ଲମ୍ବା ଲାଇନ୍ରେ ରହିଛନ୍ତି। ମାଆଙ୍କୁ କିଭଳି ଭାବେ ପୂଜାର୍ଚ୍ଚନା କରିଦେବା ଏବଂ ଟିକେ ପୂଜାର୍ଚ୍ଚନା କରି କିଭଳି ଭାବେ ମାଆଙ୍କର ଆଶିଷ ଲାଭ କରିବା, ଏ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏହାରି ଭିତରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ବିଶେଷ କରିକି ମହିଳା ଭକ୍ତଙ୍କର ଏ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ମାଆଙ୍କୁ ଟିକେ ପୂଜାର୍ଚ୍ଚନା କରିଦେବା, ଯେହେତୁ ଆଜି ରବିବାର ଦିନ ରହିଛି ଏବଂ ଛୁଟି ଦିନ ମଧ୍ୟ ରହିଛି, ତେଣୁ ସମସ୍ତେ ମାଆଙ୍କ ଅସ୍ଥାୟୀ ପୀଠକୁ ନିକଟକୁ ଆସିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। ଏବଂ ଆଜି ଯେଉଁଭଳି ଭାବେ କାର୍ଯ୍ୟସୂଚୀ ରହିଛି, ବିଶେଷ କରି ମା ଯେତେବେଳେ ଅସ୍ଥାୟୀ ପୀଠରୁ ବାହାରେ ଏବଂ ଏ ଚିତ୍ର ଟିକେ ଦେଖନ୍ତୁ ଯେ ବିଶେଷ କରିକି ମାନସିକଧାରୀଙ୍କର ମଧ୍ୟ ଏଇଠି ଟିକେ ଭିଡ଼ ଜମୁଛି। ଜଣେ ଆସିଛି ରାଧା ବେଶରେ ମଧ୍ୟ ଭୂଷିତ ହୋଇଛନ୍ତି ଏବଂ ଟିକେ ପ୍ରତିକ୍ରିୟା ନେବା ଯେ ଆସିଛନ୍ତି ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ରାଧା ବେଶରେ ବୋଧେ ଝିଅ, କାହିଁକି ପୁଅ, ଆଚ୍ଛା ପୁଅ ବେଶ, ପୁରା ରାଧା ପୁଅ ରାଧା ବେଶରେ ସଜ୍ଜିତ ହୋଇଛି, କାହିଁକି ବେଶ ପକେଇଛନ୍ତି?
ମାନସିକ ରଖିଛନ୍ତି ଏ ତ ଭଲ ପାଇଁ, ପିଲା ଭଲ ପାଇଁ ସେ ରଖାହେଇଛି। ହଁ, ଦର୍ଶନ କଲେ। ଆଚ୍ଛା, ହେନ୍ତା ମା ତାଙ୍କ।
କ'ଣ କହିବ ତମେ ରାଧା ବେଶରେ ଭୂଷିତ ହେଇଛ, ପୁଅ
ପୁଅ।
ପୁଅ ବେଶ ପଡ଼ିଛି, କେତେ ଖୁସି ଲାଗୁଛି?
ରାଧା। ଭଲ।
తెలుగు పర్లేదు, తెలుగు
వ్యక్తి చెప్పు నాకు చాలా సంతోషం. మానసిక వచ్చి పొక్కాయలండి. మేము మొక్కున్నాం, బాగుండాలి, పిల్లలు చల్లగా ఉండాలి, చదువు బుద్ధి జ్ఞానం ఇవ్వాలి, మంచిగా ఉండాలని వేసాం. అమ్మోరు సరదా పెట్టడానికి కానీ తెచ్చాం మరి.
ନିଶ୍ଚିତ ରୂପେ ଓଡ଼ିଆ ତେଲୁଗୁର ସମ୍ପ୍ରଦାୟ ଯେହେତୁ ବ୍ରହ୍ମପୁର ରହିଛି, ଓଡ଼ିଆ ଏବଂ ତେଲୁଗୁ ଦୁଇ ସଂସ୍କୃତ ଭାଷାଭାଷୀ ମିଶିଛନ୍ତି ଏବଂ କଥା ହେଉଛି ମା ଯେଭଳି ଭାବେ ଲୀଳାଖେଳା ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ରାତିରେ ମା ବାହାରନ୍ତି ଅସ୍ଥାୟୀ ପୀଠରୁ ମହୁରୀ ରାଜବାଟୀ ଆଜି ଯିବାର କାର୍ଯ୍ୟକ୍ରମ ରହିଛି। ତାପରେ ବଡ଼ବଜାର, ପାତ୍ରସାହି, ଜେମିସାହି, ମଙ୍ଗଳବାରପେଟା ସାହି ଏବଂ ନଡ଼ିଆ ବଜାର ଦେଇକି ଅସ୍ଥାୟୀ ପୀଠକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏ ଚିତ୍ର ଦେଖିଲେ ଗୋଟେ ଜଣାପଡ଼ୁଛି ଯେ ଗୋଟିଏ ପଟେ ମାନସିକଧାରୀଙ୍କର ଭିଡ଼ ଏବଂ ଅନ୍ୟପଟେ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗୁଛି। ମହିଳା ଭକ୍ତ ଏବଂ ପୁରୁଷ ଭକ୍ତଙ୍କର ମଧ୍ୟ ଭିଡ଼ ମଧ୍ୟ ଲାଗୁଛି। ଏ ଚିତ୍ର ଦେଖିପାରୁଛନ୍ତି ଏବଂ ମାଆଙ୍କ ପାଖରେ ଗୋଟେ ଅଗାଢ଼ ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସ ଏବଂ ମହିମା ଯୋଗୁଁ କିଭଳି ଭାବେ ଭକ୍ତମାନେ ଏଠାକୁ ଟାଣି ଆସନ୍ତି ଏବଂ ଆଉ ଜଣେ ମଧ୍ୟ ଭକ୍ତ ମଧ୍ୟ କିଭଳି ମାନସିକଧାରୀ ଭକ୍ତଙ୍କର ମଧ୍ୟ ଚିତ୍ର ଦେଖିବା ପାଇଁ କହିବି ଏବଂ ମୋର ସହଯୋଗୀ ଆଲୋକଙ୍କୁ କହିବି। ଏବଂ ଦେଖନ୍ତୁ ଇଏ ମଧ୍ୟ ଅଛନ୍ତି, କ'ଣ ବେଶ ପକାଇଛନ୍ତି? କ'ଣ
ବାବାଜୀଙ୍କ ବେଶ ପକାଇଛୁ। ହେଲେ ହଁ, ଆମର ଏଭ୍ରି ଟାଇମ୍ ହେଇଥାଉଛି। ସୋ ପୁଅ ହେଇଥିଲା, ସୋ ତିନିଥର ଆମେ କରିବା ପାଇଁ ସେଇଟା ମାନେ ଆମେ ଭାବିଥିଲୁ। ସୋ ଆଜି ଆଣିଲୁ ଆମେ। ହଁ ଆଜ୍ଞା, ହଁ ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ମହିମା, ଇଏ ହେଉଛି ପରମ୍ପରା। ଏବଂ ଆଉ ଟିକେ ଭିଜୁଆଲ ମୁଁ ଦେଖିପାରିବି। ବର୍ତ୍ତମାନ ଇଏ ହେଉଛି ଅସ୍ଥାୟୀ ପୀଠର ଯେଉଁ ଭିଜୁଆଲ ଦେଖୁଛନ୍ତି ଏବଂ ଚିତ୍ର ଦେଖୁଛନ୍ତି ଏବଂ ମାଆଙ୍କୁ ଏଠାରେ ପୂଜାର୍ଚ୍ଚନା କରିବା ପରେ ଏବଂ କିଭଳି ଭାବେ ଯେଉଁ ନିୟମ ରହିଛି ବା ପରମ୍ପରା ରହିଛି, ଅସ୍ଥାୟୀ ପୀଠରେ ଭକ୍ତଙ୍କୁ କିଭଳି ଭାବେ ଦର୍ଶନ କରାଯାଉଛି ଏବଂ ମାଆଙ୍କୁ ପୂଜାର୍ଚ୍ଚନା କଲା ପରେ ଇଏ ହେଉଛି ଅସ୍ଥାୟୀ ପୀଠ ସମ୍ମୁଖରେ ଥିବା ବାପା ଦେଶୀବେରାଙ୍କର ଘର ଏବଂ ଭକ୍ତମାନେ ଏଇଠାକୁ ଯାଆନ୍ତି। ଅସ୍ଥାୟୀ ପୀଠରେ ପୂଜାର୍ଚ୍ଚନା କଲା ପରେ ବାପା ଦେଶୀବେରା ଘର ନିକଟ ଯାଉଛନ୍ତି ଏବଂ ଏଠାରେ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଇଏ ହେଉଛି ପରମ୍ପରା ଏବଂ ଇଏ ହେଉଛି ନିୟମ ଏବଂ ଇଏ ହେଉଛି ବିଧି। ଯେହେତୁ ଆଜି ରବିବାର ଛୁଟି ଦିନ ରହିଛି, ତେଣୁକରି ଭକ୍ତଙ୍କ ଅଧିକ ଗହଳଚଳ ଲାଗିଛି। ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ସମସ୍ତଙ୍କ ହାତରେ।
କିଭଳି ଭାବେ ଭୋଗ ଥାଳି ରହିଛି, ମାଆଙ୍କ ନିକଟରେ ଟିକେ ପୂଜାର୍ଚ୍ଚନା କରିଦେବା ଏବଂ ଆଶିଷ ଲାଭ କଲେ ତାହେଲେ ମାଆଙ୍କ ପାଖରେ ଯେଉଁ ମହିମା ଅଛି ସେ ମହିମା ଅପାର ମହିମା। ଏ ଅସ୍ଥାୟୀ ପୀଠକୁ 2 ବର୍ଷରେ ଥରେ ଯେଉଁ ଯାତ୍ରା ହେଉଛି, ସେଇ ଯାତ୍ରା ସ୍ଥଳକୁ ଭକ୍ତଙ୍କୁ ଟାଣି ଆଣୁଛନ୍ତି ମନିକା।
ନିଶ୍ଚିନ୍ତ, ଯେହେତୁ ରବିବାର ରହିଛି, ସଂଖ୍ୟାଧିକ ଭକ୍ତମାନେ ଆସୁଛନ୍ତି, ପୂଜାର୍ଚ୍ଚନାରେ ସାମିଲ ରହୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।